ଜୁହାର, ମୁଇଁ ସୁନିତା, ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ମୁଇଁ ଚିଲ୍ଲୀ ଚିକେନ୍ର ଗୁଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସେଥିର୍ଲାଗି କାଣା କାଣା ନେଇଛେଁ ଯେ ଚାଲୁନ୍ ଦେଖାମି। 400 ଗ୍ରାମ ଚିକେନ୍କେ ମୁଇଁ ଧୋଇ କରି ଛୋଟ ଛୋଟ କରି କାଟି କରି ନେଇଛେଁ। 2 ଚାମଚ ମଇଦା, 2 ଚାମଚ ଆରାରୁଟ୍ ପାଉଡ଼ର, ଅଦା ଲେସୁନ୍ ପେଷ୍ଟ, 1 ଚାମଚ ଟମାଟର ସସ୍, 2 ଚାମଚ ଚିଲି ସସ୍, ଗୋଟେ କ୍ୟାପ୍ସିକମ୍, ପିଆଜ ପତର ଟିକେ, ପିଆଜ ଗୋଟେ ବଡ଼ ବଡ଼ ସାଇଜରେ, ସୋୟା ସସ୍ 1 ଚାମଚ, ଅଧା ଚାମଚ ମିର୍ଚା ଗୁଣ୍ଡ, ସ୍ୱାଦ ଅନୁସାରେ ନୁନ୍ ଏତ୍କି ନେଇଛେଁ। ଏଛିନି ଗୋଟେ ଜାଗାରେ ଚିକେନ୍ ଆଉ 2 ଚାମଚ ମଇଦା, 2 ଚାମଚ ଆରାରୁଟ୍ ପାଉଡ଼ର, 2 ଚାମଚ ଅଦା ଲେସୁନ୍ର ପେଷ୍ଟ, ଅଧା ଚାମଚ ମିର୍ଚା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ସବୁ, ଆଉ ଅଧା ଚାମଚ ହଳଦୀ। ମୋର୍ ପାସେ ଅଣ୍ଡା ନି ଥାଇ, ନହେଲେ ଅଣ୍ଡା ଗୁଟେ ବି ଦେଇକରି ଏନ୍ତା ମିଶେଇଥିତି। ଏଛିନି ଦେଖୁନ୍, ସେଟା ଭଲ ଭାବେ ଏନ୍ତା ମିଶେଇଦେଲି, ମିଶିଗଲା ଭଲସେ। ଗ୍ୟାସ୍ ଅନ୍ କରି କରି କଢ଼େଇ ବସାଲି। ଛାନବାର୍ ଲାଗି ସେଥି ତେଲ୍ ଦେଲି। ତେଲ୍ ଗରମ ହେବାର୍କେ ଦେଲି। ତେଲ୍ ଗରମ ହେଇଗଲା। ଏଛିନି ସେ ସବୁ ଯେନ୍ ମିଶେଇକରି ରଖିଥିଲା ଚିକେନ୍, ସେଟାକେ ସବୁ ଏନ୍ତା ଏନ୍ତା ଗୋଟେ ଗୋଟେ କରି ଛାନିଦେମା। ପୁରା କ୍ରିସ୍ପି ହେବା ତକ୍ ଛାନ୍ମା। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା, ମୁଇଁ ଆର ସାଇଡ଼୍କେ ବି ଏନ୍ତା ଉଲ୍ଟେଇ ଦେଲି। ଦେଖୁନ୍, ପୁରା କ୍ରିସ୍ପି ହେଇକରି ଛାନି ହେଇଗଲା। ଏଛିନି ସବୁ ଛାନିକରି ଗୋଟେ ପ୍ଲେଟ୍ରେ ଏନ୍ତା ରଖିଦେଲି। ତେଲଟା ବେଶୀ ଲଟକା ହେବା ବୋଲି ମୁଇଁ କମ୍ ନେଇଛେଁ। ଚିକେନ୍ ଛାନଲା ତେଲ୍ ପାଖେ କାଣା କର୍ମି, ହେଥିର୍ଲାଗି କମ୍ ନେଇଛେଁ। ତାର୍ପରେ ଯେନ୍ ରହିଥିଲା, ଆଉ ଥରେ ସେଟାକେ ମୁଇଁ ଚିକେନ୍କେ ଫେର୍ ଥରେ ଛାନିଦେଲି। ସେହି କଢ଼େଇରୁ ମୁଇଁ ତେଲ୍କେ ଅଲଗେଇ ଦେଲି ଗୋଟେ ଗିନାରେ, ଆଉ ସେହି କଢ଼େଇରେ ମୁଇଁ 2 ଚାମଚ ତେଲ୍ ଦେଇଦେଲି। ସେଥି ପିଆଜ ପକେଇଦେଲି ଆଉ ଟିକେ ପିଆଜକେ ଭାଜିଦେଲି। ବେଶୀ ନାଇଁ ଭାଜିବେ, ଜଷ୍ଟ ଟିକେ ଭାଜିଦେବେ। ଆଉ ସେଥି 2ଟା କଞ୍ଚା ମିର୍ଚା ମୁଇଁ ଏନ୍ତା କାଟିକରି ପକେଇଦେଲି। ଆପଣମାନେ ଯଦି ମିର୍ଚା ବେଶୀ ଖାଉଥିବେ, ବେଶୀ ବି ଦେଇପାରବେ। ଆଉ ସିମଲା ମିର୍ଚା ଯେନ୍ କାଟିଥିଲି, ସେଟାକେ ବି ମୁଇଁ ସେଥି ଦେଇଦେଲି ଆଉ ଏନ୍ତା ଭାଜିଦେଲି। ସିମଲା ମିର୍ଚା ପିଆଜକେ ବେଶୀ ନାଇଁ ଭାଜିବେ, ଚିଲି ବନାଲା ବେଲେ ଟିକେ କମ୍ ଭାଜିଲେ ଠିକ୍ ହେସି। ଆଉ 2 ଚାମଚ ଅଦା ଲେସୁନ୍ର ପେଷ୍ଟ ଦେଇଦେଲି ଆଉ ସେଇଟା ଭଲସେ ମିଶେଇଦେଲି। ଏଛିନି ଟିକେ ହଳଦୀ ଦେଇଦେଲି କଲର୍ ଆଇବା ବୋଲି। ଆପଣମାନେ ହଳଦୀ ନାଇଁ ଦେଲେ ବି ଚଲବା।
ସେଟା କହୁଥିଲି ଦେ। ଯେ ଧରି କରି ନେଇଛେଁ ସବୁ ବୋଲି କହୁଛେଁ ତୋତେ।
8-10ଟା ଗୋଲମରିଚକେ ହେମଦସ୍ତାରେ କୁଟି କରି ମୁଇଁ ଏନ୍ତା ଦେଇକରି ମିଶେଇଦେଲି ସେଥି।
ଆଚ୍ଛା।
ଆଉ 1 ଚାମଚ ସୋୟା ସସ୍ ଦେଇଦେଲି ଆଉ 1 ଚାମଚ ଟମାଟର ସସ୍ ଦେଇଦେଲି। ଟମାଟର ସସ୍ ଆପଣମାନେ ବେଶୀ ନେଲେ ବି ନେଇପାରିବେ। ମୋତେ ଟମାଟର ସସ୍ ଚିଲିରେ ବେଶୀ ପସନ୍ଦ ନାଇଁ ଲାଗେ, ହେଥିଲାଗି ମୁଇଁ 1 ଚାମଚ ନେଇଛେଁ। ଆଉ 2 ଚାମଚ ଚିଲି ସସ୍ ବି ଦେଇଦେଲି ସେଥି ଆଉ ଏନ୍ତା ଭଲସେ ମିଶେଇଦେଲି।
ନୁନ୍ ଟିକେ ଦେଇଦେଲି। ମୁଇଁ ଚିକେନ୍ରେ ବି ନୁନ୍ ଦେଇଥିଲି ଛାଣଲା ବେଲେ, ହେଥିର୍ଲାଗି ଏଥି ଟିକେ ଜାନିକରି ବି ନୁନ୍ ଦେବି। ତାପରେ ଟିକେ ପାଏନ୍ ଦେଇଦେଲି ଆଉ ସେଟା ଭଲସେ ମିଶେଇଦେଲି। ଆଉ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ଥି ପାଏନ୍ ଟିକେ ଦେଇକରି ଗୁଲି ଦେଇଥିଲି ଆଉ ସେଟାକେ ମୁଇଁ ସେଥି ଏଛିନି ପକେଇଦେଲି। ଆଉ ଦେଖୁନ୍, ଇହାଦେ ଭଲସେ ଫୁଟେଇବା ଟିକେ। ଆଉ ଟିକେ ପାଏନ୍ ଦେଇଦେଲି। ଦେଖୁନ୍, କେନ୍ତା ଫୁଟିଗଲା ଭଲସେ। ସେଥି ପିଆଜ ପତର ଯେନ୍ କାଟିଥିଲି, ସେଟାକେ ମୁଇଁ ପକେଇଦେଲି। ଆଉ ଭଲସେ ଏନ୍ତା ମିଶେଇଦେଲି। ଏଛିନି ସେ ଚିକେନ୍ ଯେନ୍ ଛାନି କରି ରଖିଥିଲି, ସେ ଚିକେନ୍କେ ବି ସେଥି ପକେଇଦେଲି ଆଉ ଏନ୍ତା ଭଲସେ ମିଶେଇଦେମା। 4-5 ମିନିଟ୍ ଏନ୍ତା ମିଶେଇଦେମା ଭଲସେ। ତାରପରେ ସେଥି ଧନିଆ ପତର ଦେଇଦେଲି ଆଉ ଟିକେ ଭଲସେ ମିଶେଇ କରି ଗୋଟେ ଜାଗାରେ ବହରେଇ କରି ଆପଣମାନଙ୍କୁ ଦେଖାଲି। ହେଇଗଲା ମୋର୍ ଚିଲ୍ଲୀ ଚିକେନ୍ ରେଡ଼ି। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ? ବହୁତ ତ ଟେଷ୍ଟ ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ବତାବେ। ଭଲ୍ ଯଦି ଲାଗଲା ମୋର୍ ରେସିପି, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ।